ସରିଲା ଜେରା, ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆଜି ସୋମବାର କୁଆଡ଼େ ବର୍ଷା ଏବଂ ଅନୁଭବଙ୍କର ବିବାଦର କେସ୍ର ଶୁଣାଣି ପାଇଁ ଉଭୟ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଉଭୟଙ୍କ ମଧ୍ୟ ବର୍ତ୍ତମାନ ସମୟରେ କୋର୍ଟରେ ଜେରା ହୋଇଥିବାର ସୂଚନା ଆସୁଛି। ତେବେ ଏବେ କୁଆଡ଼େ ଜଣାପଡ଼ୁଛି କି କୁଆଡ଼େ ଜେରା ପରେ ସୂଚନା ଆସୁଛି କୁଆଡ଼େ ପୁଣି ଥରେ ଆଗକୁ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ତେବେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇ ବର୍ତ୍ତମାନ ସମୟରେ କୋର୍ଟରୁ ସୂଚନା ଆସୁଥିବାର ଜଣାପଡ଼ୁଛି। ଆପଣମାନଙ୍କୁ କହି ରଖୁଛୁ କି ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ କି ଆଗାମୀ 3 ମାସ ମଧ୍ୟରେ ଏହି କେସ୍ର ଶୁଣାଣି ହେବ ଏବଂ ପୁଣି ଥରେ ବର୍ଷା ଅନୁଭବ ଆସି ପହଞ୍ଚନ୍ତି କୋର୍ଟରେ ଏବଂ କୋର୍ଟରେ ଉଭୟଙ୍କ ବର୍ତ୍ତମାନ ସମୟରେ ଜେରା ହୋଇଛି। ତେବେ ଯାହା ସୂଚନା ଆସୁଛି କି ଲୋକମାନେ କୋର୍ଟରୁ ବାହାରେ କଥା ହେଉଥିଲେ କି ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଉଭୟ ଯାହା ଜେରା ହେବା ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଏହି ଖବରଟି ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି ଏବଂ ପୁଣି ଥରେ ସମସ୍ତେ ଭାବୁଛନ୍ତି କାଳେ ଏହି ମୌକାରେ କୁଆଡ଼େ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଖବର ଶୁଣି କେତେ ଖୁସି ଅଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରି ଆମକୁ ଜଣାନ୍ତୁ।